ବଲାଙ୍ଗୀର ହାତୀଶାଳ ପଡ଼ାରେ କରୋନା ଆକ୍ରାନ୍ତ ବାହାରିବା ପରେ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଲକ୍ଷ୍ମୀଜୋର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ପଡ଼ାର ଅନ୍ୟ ଅଞ୍ଚଳକୁ ବଫର ଜୋନ୍ କରାଯାଇଛି। କିଛି ରାସ୍ତାକୁ ସିଲ୍ କରାଯାଇଛି। କିଛି ଲୋକ ଆଜି ରାସ୍ତା ବନ୍ଦ କରିଥିବା ବେଳେ ପୋଲିସ କି ପ୍ରଶାସନର କୌଣସି ଅଧିକାରୀଙ୍କୁ ଦେଖିବାକୁ ମିଳିନାହିଁ। ଗତ 25 ତାରିଖରେ ବଲାଙ୍ଗୀର ହାତୀଶାଳ ପଡ଼ାର ଶ୍ୱଶୁର ଓ ବୋହୂ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ସିଧାସଳଖ ସମ୍ପୃକ୍ତ ଅଞ୍ଚଳର ଚିତ୍ର ଦେଖିବାକୁ ଚାହିଁବୁ ଏବଂ କ'ଣ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନିଆଯାଇଛି, ତମାମ ଉପରେ ଅପଡେଟ୍ ଜାଣିବାକୁ ଚାହିଁବୁ।
ଅପୂର୍ବ, ଦେଖନ୍ତୁ, ଗୋଟିଏ ମାତ୍ର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍, ଆଡ଼ଜେସେଣ୍ଟ ଏରିଆକୁ ବଫର ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ତା ଛଡ଼ା ଆଉ କୌଣସି ବ୍ୟବସ୍ଥା କରାଯାଇନି। ଇଏ ଦେଖନ୍ତୁ, ଇଏ ହେଉଛି କଣ୍ଟେନମେଣ୍ଟ ଜୋନ୍ର ଚିତ୍ର। ଆପଣ ଦେଖନ୍ତୁ, ସାଇ ବସ୍ତି ଲୋକ ଦୁଇଟା ବାଉଁଶ ପକାଇ ଦେଇଛନ୍ତି। ଆପଣ କଣ୍ଟେନମେଣ୍ଟ ଜୋନ୍ର ଦୃଶ୍ୟ ଦେଖନ୍ତୁ। ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କରୁଣାକରକୁ କହିବି, ସେ ଦେଖେଇବ ଯେ କଣ୍ଟେନମେଣ୍ଟ ଜୋନ୍ରେ ପୁରାପୁରି ଆରାମରେ ବୁଲାବୁଲି ଚାଲିଛି। କୌଣସି ପ୍ରକାର ସେଭଳି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ପ୍ରକାର ବାଛ ବିଚାର ନାହିଁ। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ବାଇକ୍ରେ ବସିକି ଲୋକେ ଯିବା ଆସିବା କରୁଛନ୍ତି, ବାଉଁଶ ଟେକିକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଇଏ ହେଉଛି କଣ୍ଟେନମେଣ୍ଟ ଜୋନ୍ର ଦୃଶ୍ୟ। ଆପଣ କୌଣସି ପ୍ରକାର ହୋମଗାର୍ଡ଼ଟି ଏବେ ନାହିଁ, ପୋଲିସ ତ ଛାଡ଼ନ୍ତୁ, ହୋମଗାର୍ଡ଼ଟି। ଆପଣ ଦେଖନ୍ତୁ, ସିଧାସଳଖ ଲାଇଭ୍ ଚିତ୍ର ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ କିଭଳି ଚାଲିଛି ଲୋକଙ୍କର ଚଳପ୍ରଚଳ। ଯେଉଁ ଅଞ୍ଚଳରୁ ପାଖାପାଖି 13ରୁ 14ଟି କରୋନା ପଜିଟିଭ୍ ବାହାରିଛନ୍ତି, କିନ୍ତୁ ସିଏ ହେଉଛି କଣ୍ଟେନମେଣ୍ଟ ଜୋନ୍ର ଦୃଶ୍ୟ। କେବଳ ଫର୍ମାଲିଟି ଦୃଷ୍ଟିରୁ, ସୌଜନ୍ୟତା ଦୃଷ୍ଟିରୁ ଦୁଇଟା ବାଉଁଶ ରଖିଦିଆଯାଇଛି, କୌଣସି ପ୍ରକାର ଅଧିକାରୀ ନାହାନ୍ତି। ଅନ୍ୟ ଏକ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ, ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ରେ ଯଦିଓ ଯୋଗାଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଲୋକଙ୍କୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚାଇବା ପାଇଁ, କିନ୍ତୁ ଦେଖନ୍ତୁ, ପରିବା ବିକାଳି ପୁରା ବଫର ଜୋନ୍ରେ ତାଙ୍କର ପରିବା ବିକ୍ରି କରୁଛନ୍ତି। କୌଣସି ପ୍ରକାର ଅସୁବିଧା ନାହିଁ, ବାଛ ବିଚାର ନାହିଁ, ବାରଣ ନାହିଁ, କୌଣସି ସରକାରୀ ଅଧିକାରୀ ଉପସ୍ଥିତ ନାହାନ୍ତି। ଏବଂ କଣ୍ଟେନମେଣ୍ଟ ଜୋନ୍ରେ ଆପଣ ଯଦି ଅଧିକ ଦେଖିବେ, ଆହୁରି ମଧ୍ୟ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱ ଆଇଆଇସିକୁ ଦିଆଯାଇଛି, ଟାଉନ ଥାନା ଆଇଆଇସି, କିନ୍ତୁ ଇଏ ହେଉଛି କଣ୍ଟେନମେଣ୍ଟ ଜୋନ୍ର ଦୃଶ୍ୟ। ଆପଣ ଦେଖନ୍ତୁ, ପୁରାପୁରି ଖୋଲା ଚିତ୍ର, କୌଣସି ପ୍ରକାର ବାରଣ ନାହିଁ, କିଛି ନାହିଁ, ଏପରିକି ହୋମଗାର୍ଡ଼ଟିଏ ନାହିଁ କି ପୋଲିସ ବି ନାହିଁ। ସ୍ଥାନୀୟ ଯୁବକ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଆରାମରେ ଚଳପ୍ରଚଳ କରୁଛନ୍ତି କଣ୍ଟେନମେଣ୍ଟ ଜୋନ୍ରେ। ପ୍ରଶାସନ ତରଫରୁ କୌଣସି ତାଗିଦ ମଧ୍ୟ ନାହିଁ। କେବଳ କାଗଜଟିଏ ବାହାର କରିଦିଆଯାଇଛି ଯେ ଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି, ଆଡ଼ଜେସେଣ୍ଟ ଏରିଆକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ। ନା ଏଠି ସରକାରୀ ଅଧିକାରୀ ଅଛନ୍ତି, ନା ଆଇନ ଶୃଙ୍ଖଳା ପରିସ୍ଥିତି ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଅଛନ୍ତି, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଇଏ ହେଉଛି ସିଧାସଳଖ ଅବସ୍ଥା, ଆପଣ ଦେଖିପାରୁଛନ୍ତି ଅପୂର୍ବ।
ତେବେ ମନୋରଞ୍ଜନ, କଣ୍ଟେନମେଣ୍ଟ ଜୋନ୍ରେ ଲୋକ କେମିତି ସୁବିଧାରେ ରହିବେ, ଅତ୍ୟାବଶ୍ୟକ ସାମଗ୍ରୀ କେମିତି ଯୋଗାଯିବ ଏବଂ ସେଇ ଅଞ୍ଚଳକୁ ଅନ୍ୟ ଲୋକ କେଉଁଭଳି ନ ଆସିବେ, ସେଇ ଅଞ୍ଚଳର ଲୋକ ଅନ୍ୟ ଅଞ୍ଚଳକୁ କେମିତି ନ ଯିବେ, ସେ ନେଇ ସବୁଠି ଆମେ ଦେଖୁଛୁ ଯେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ପୋଲିସ ତତ୍ପରତା ପ୍ରକାଶ କରୁଛେ, କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ କ'ଣ ପାଇଁ ସେ ତତ୍ପରତା ନାହିଁ? ଜିଲ୍ଲା ପ୍ରଶାସନ ଏ ନେଇ କିଛି ପ୍ରତିକ୍ରିୟା ରଖିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେତେବେଳେ ଜିଲ୍ଲା ପ୍ରଶାସନର ଅଧିକାରୀ କି କର୍ମଚାରୀଟିଏ ନାହାନ୍ତି, ଆପଣ କାହା ପାଖରୁ ପ୍ରତିକ୍ରିୟା ନେବେ? ଆମେ ତ ଗ୍ରାଉଣ୍ଡ ଜିରୋରେ ଅଛୁ ଅପୂର୍ବ, ଏବଂ ଆପଣ ସିଧାସଳଖ ଦେଖିପାରୁଛନ୍ତି, କଣ୍ଟେନମେଣ୍ଟ ଏରିଆର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ସାଧାରଣ ହୋମଗାର୍ଡଟିଏ ମଧ୍ୟ ସକାଳୁ ଆସିନାହାନ୍ତି, ପୋଲିସ କଥା ତ ଛାଡ଼ନ୍ତୁ। କୌଣସି ପ୍ରକାର ଏଠି ଜଗୁଆଳିର ବ୍ୟବସ୍ଥା ନାହିଁ। କେବଳ ସେପଟେ କିଛି ସ୍ଥାନୀୟ ବାସିନ୍ଦା ପଥର ରଖିଦେଇଛନ୍ତି, ଏପଟେ ଦିଖଣ୍ଡ ବାଉଁଶ ରଖିଦେଇଛନ୍ତି ଏବଂ ଲୋକମାନଙ୍କୁ ଆସିକି ସଚେତନ କରିବା କିମ୍ବା କୌଣସି ପ୍ରକାର ତାକିଦ କରିବା, ଏ ପ୍ରକାର କୌଣସି ବ୍ୟବସ୍ଥା ନାହିଁ। କେବଳ
ସରକାରୀ ଅଧିକାରୀ, ପୋଲିସ ବାବୁଙ୍କ ଭୂମିକା ଏଠି ନେଇଛନ୍ତି ପଥର ଏବଂ ବାଉଁଶ ଦିଖଣ୍ଡ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ ତ ଘୋଷଣା କରାଯାଇଛି, କିନ୍ତୁ ତାହାକୁ କିଭଳି ସଠିକ୍ ପାଳନ କରାଯିବ, ଲୋକଙ୍କ ଉପରେ କିଭଳି ନଜର ରଖାଯିବ, ସେ ନେଇ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଏ ନାହିଁ।